ଦେଖେଇଦେଲା। ତୁ ସେଇ ମୋର ପିଲା
ସେ କଣ୍ଢେଇ।
ସେ କଣ୍ଢେଇ ଖେଳ। ରୋଷେଇ ସରିଲାଣି ସବୁ। Hey guys, I'm Mita. Welcome to my YouTube channel Mita Blog Lifestyle. Hey guys, good morning. Welcome back to my new vlog. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଦେନ୍ ସବୁବେଳେ ଭଲ ଥାନ୍ତୁ। ମୁଁ ବି ଭଲରେ ଅଛି। ସୋ ଏବେ ହେଲା ଟାଇମ୍ 8:30। ଆଉ ମୁଁ ତ ଅଲରେଡ଼ି ସବୁ କାମ ସାରି ସାରିଲିଣି, ଗାଧେଇ ପାଧେଇ ଫ୍ରେଶ୍ ହେଇ ଠାକୁର ପୂଜା କାମ ସାରି ଯାହା ବି ସବୁ ମର୍ଣ୍ଣିଂ କାମ ଅଲରେଡ଼ି ସରିସାରିଲାଣି। ଆଉ ମୁଁ ଏବେ ଖାଇବା ପାଇଁ ଆସିଛି। ମର୍ଣ୍ଣିଂରେ କ'ଣ କ'ଣ ଖାଇବା ପାଇଁ ହେଇଛି ସେଇଟା ଆପଣମାନଙ୍କୁ ଏବେ ଦେଖେଇବି। ଆଉ ଆମ ବିଲି ତ ଅଲରେଡ଼ି ଖାଇକି ଶୋଇଛନ୍ତି। ମ୍ୟାଡ଼ାମ୍, ଆପଣ କିଛି କହିବେ?
ଏଇ ବେଙ୍ଗଟି ପଳଉଛି।
ହେଇଲୋ, ବେଙ୍ଗ ପଛପଟେ। ହେଇଲୋ, ହେଇ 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 ହେଇଲୋ, ସିଏ ପଳଉଛି। ସୋ କ'ଣ ମର୍ଣ୍ଣିଂରେ ଖାଇବା ପାଇଁ ହେଇଛି ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ସୋ ଗାଇସ୍, ଦେଖିପାରୁଥିବେ, ଇଏ ହେଲା ଆମର ଅଟାର ପିଠା। ମାନେ ବୋଉ, ଏଇଟା କ'ଣ ଅଟା ପିଠା ନାହିଁ କି ନା? ଅଟା ପିଠା, ଚିନି ଆଉ ଲୁଣ ଫୁଣ ପଡ଼ିକି ଏଇଟା ତିଆରି ହେଇଛି ଅଟା ପିଠା। ସକାଳୁ ସକାଳୁ ପୁରା ବୋଉ ଅଲରେଡ଼ି ତିଆରି କରିସାରିଲାଣି। ଦେଖିପାରୁଥିବେ, ସୋରିଷ ତେଲ ପଡ଼ିକି ଏଇଟା ହେଇଛି, ଦେଶୀ ପୁରା ସୋରିଷ ତେଲ। ତ ଏଇଟା ହେଲା ଆମର ବିରିୟାନୀ। ସକାଳୁ ସକାଳୁ ଯାଉ କେତେ ଦିନ ପରେ ଟିକେ ବିରିୟାନୀ ଖାଇବା ପାଇଁ ମିଳିଲା। ମୁଁ ତ ଅଲରେଡ଼ି କେତେବେଳୁ ଖାଇସାରିଲିଣି, ଆପଣଙ୍କୁ କହୁଥିଲି। ସୋ ଚାଲ ଟିକେ ଟେଷ୍ଟ କରିନେବା। ବହୁତ ଭଲ ଟେଷ୍ଟ ଅଛି, କିନ୍ତୁ ମସ୍ତ ଲାଗୁଛି ଆପଣମାନଙ୍କ ପାଇଁ। ବିଲିକି ଟିକେ ଦେଇଦେବା। ବିଲି, ଏନ୍ଜୟ ଖା। ଖୁସି ତ? କେମିତି ଟେଷ୍ଟ ଲାଗୁଛି? ଭଲ ଲାଗୁଛି ତ? ଠିକ୍ ଅଛି, ଭଲ ଲାଗୁଛି ପୁରା ଟେଷ୍ଟ। ଖାଇଦେ ଖାଇଦେ। ଚାଲ ଆମେ ବି ଟିକେ ଖାଇଦେବା। ଭଲ ଟେଷ୍ଟ ଅଛି କିନ୍ତୁ ଷ୍ଟାଇଲ୍। ଅଟା ପିଠା ସହିତ ବିରିୟାନୀ ଜମିଯିବ ଆଜି। ସୋ ଗାଇସ୍, ଆପଣମାନେ ତ ଦେଖିନେଲେ ମର୍ଣ୍ଣିଂରେ କ'ଣ ଆଜି ମସ୍ତ ଖାଇବା, ଆଉ ବିରିୟାନୀଟା ବି ବହୁତ ଟେଷ୍ଟ ହେଇଛି। ଆପଣମାନଙ୍କ ପାଇଁ ବି ଟିକେ ଖାଇସାରିଲା ପରେ ଆଜି କଲେଜ ଟିକେ ଯିବାର ଅଛି, କାହିଁକିନା ମଧୁସ୍ମିତାର ଏକ୍ଜାମ୍ ଅଛି। ଦେନ୍ ସେ ବି ତ ଯାଇଥିଲା ନା ମୋ ସହିତ, ତ ମୁଁ ତା ସହିତ ଯିମି। ସିଏ, ମୁଁ ଆଉ ମଧୁସ୍ମିତା, ମୁଁ, ଲିପା ତିନି ଜଣ ଯିମି। ତ ଚାଲ ଯଦି ଗାଇସ୍, ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି ନା କଲେଜ ଯିବା ପାଇଁ। ଦେନ୍ ମୁଁ ଏବେ ଆସିଗଲୁ, ମଧୁସ୍ମିତା, ମୁଁ, ଲିପା, ସନ୍ଧ୍ୟା। ସୋ ଚାଲ ଏବେ ଯିବୁ କଲେଜ। ଆଉ କଲେଜରେ ଯାହା ସବୁ। ହାଇ ଗାଣ୍ଡୁ, ହାଇ ଗାଣ୍ଡୁ। ଏ ଗାଣ୍ଡୁ ଆସିଛନ୍ତି। ଗାଣ୍ଡୁ, ଗାଣ୍ଡୁ। ଦେନ୍ ଆମେ ସମସ୍ତେ ଏବେ ଯାଉଛୁ। ମଧୁସ୍ମିତାର ପ୍ରାକ୍ଟିକାଲ ଏକ୍ଜାମ୍ ଅଛି, ମଧୁସ୍ମିତା ସେଠିକି ଯିବ। ପ୍ରାକ୍ଟିକାଲ ଏକ୍ଜାମ୍ ଦେଇସାରିଲା ପରେ ତାପରେ କ'ଣ, ମୋର ତ ଆଜି କିଛି ବି କାମ ନାହିଁ କଲେଜରେ, କିନ୍ତୁ ମଧୁସ୍ମିତା ସହିତ ଆମେ ସବୁ ମିଶିକି ଯାଉଛୁ। Bye bye. ଆମେ ବା ଯାଉଛୁ, ସେ ବା ଆସୁଛନ୍ତି, ଆମେ କ'ଣ କହିବା? ଆମେ ବାଏ କହିବା ନା କ'ଣ ସନ୍ଧ୍ୟା, ଠିକ୍ ନା? ବାସ୍। ଗାଣ୍ଡୁ, ଗାଣ୍ଡୁ। ହଁ, ତମେ ଗାଣ୍ଡୁ। ଆଙ୍କ ନାଁ ହେଲା ଗାଣ୍ଡୁ, ମୋ ନାଁ ହେଲା ପେଣ୍ଡୁ। ସୋ ଚାଲ ଯାଇକି ଆମେ ଡାଇରେକ୍ଟ, ଆମକୁ ଯଦି କଲେଜରେ ଟାଇମ୍ ହୁଏ ତାହେଲେ ସେଇଠି ଆମେ ବ୍ଲଗ୍ ବନେଇବା, ଆଉ ଟିକେ ରିଲ୍ସ ଫିଲ୍ସ କରିବାର ଅଛି। ସୋ ଚାଲ, ମୋର ତ ଏକ୍ଜାମ୍ ସରିଲାଣି, ଆଉ ଗୋଟେ ଏକ୍ଜାମ୍ ଅଛି କାହିଁକି 10 ତାରିଖ। ହଁ, ହୋମ୍ ସାଇନ୍ସ। ହେ ଗାଇସ୍, ତ ଫାଇନାଲ୍ ଫ୍ରେଣ୍ଡସ୍, ଯାହା ବି କାମ ଥିଲା ସବୁ ସରିସାରିଲାଣି। ଆଉ ଏବେ ମଧୁସ୍ମିତା ସୋନାର ଚାଲିଛି ରିଲ୍ସ। ଦେନ୍ ସେମାନେ ଆସି ସାରିଲେଣି ଯାଇକି ଏକ୍ଜାମ୍ରୁ, ପ୍ରାକ୍ଟିକାଲ୍ ଏକ୍ଜାମ୍ ଥିଲା ନା, ସୋ ସେମାନେ ଯାଇକି ସମସ୍ତେ ଆସିସାରିଲେଣି। ଆଉ ଆମର ବି ଯାହା ସବୁ ରିଲ୍ସ ବନିବାର ଥିଲା, ରିଲ୍ସ ଅଲରେଡ଼ି ସରିଲାଣି। ଇସ୍, ଆଉ ଜାଳିଦେଲା। ଆଉ କ'ଣ ଦେଖିଆ ଟିକେ, ଦେଖେଇଦେଲା। ତୁ ଜାନୁ, ତମେ ସତରେ ଜାଳି ଦଉଛ ସତରେ। ଇସ୍। ଦେନ୍ ତାପରେ ଏବେ ବର୍ଷା ଆସିଗଲାଣି, କ'ଣ ଏବେ ଘରକୁ ଯିବୁ ବାହାରି। ଆଉ ଗୋଟେ କଥା କି ସନ୍ଧ୍ୟାର ଏକ୍ଜାମ୍ ଥିଲା, ସେ ବି ଟିକେ ଯାଇଛି ସେପଟକୁ।
ସୋ ସିଏ ଆସିଲା ପରେ ସମସ୍ତେ ଆମେ ତିନି ଜଣ ଜଣ ମିଶିକି ସମସ୍ତେ ଆସିଲୁ। ସନ୍ଧ୍ୟା ଆସିଲା, ଲିପା ଆସିଲା, ମୁଁ, ମଧୁ ସମସ୍ତେ ମିଶି ମାଶିକି ଆସିଲୁ। ଯେମିତି ସେମିତି ମିଶି ମାସିକି ଯିବୁ। ଦେନ୍ ଆଉ ତ ମାନେ କଲେଜରେ ସେମିତି କିଛି ବି ନାହିଁ, କୁଆଡ଼େ ବୁଲାବୁଲି ଯିବାର ନାହିଁ। ଆଉ ସୋ ଦେଖାଯାଉ କ'ଣ ହେଉଛି, ଦେଖାଯାଉ ଆଉ ଭିତରେ ସବୁ କ'ଣ ଚାଲିଛି। ଆଉ ଏବେ ତ ସବୁ ରିଲ୍ସ, ଫଟୋ ଉଠା ଏମିତି ସବୁ ଚାଲିଥିଲା। ମଧୁସ୍ମିତା ହରିଆ ସେଠି ସମସ୍ତେ ଅଛନ୍ତି ନା, ସରି, ଲିପା ହରିଆ ସେପଟରେ ଅଛନ୍ତି। ଦେନ୍ ଚାଲ ତାଙ୍କ ସେପଟକୁ ଯିବା, ଯାଇକି ଦେଖିବା କ'ଣ କ'ଣ କରୁଛନ୍ତି ସେମାନେ ସବୁ। ଚାଲନ୍ତୁ ଯିବା। ଗାଇସ୍, ତ ଫାଇନାଲ୍ ମୁଁ ଆସିକି ଘରେ ପହଞ୍ଚିଗଲି। ସୋ ଯାହା ବି ସବୁ କଲେଜରେ କାମ ଥିଲା, ଏଇ ମଧୁସ୍ମିତାର ଏକ୍ଜାମ୍, ତାର ପ୍ରାକ୍ଟିକାଲ୍ ଥିଲା, ସେଥିପାଇଁ ଆମେ ଲିପା, ମୁଁ, ସନ୍ଧ୍ୟା ଆଉ ମଧୁସ୍ମିତା ସମସ୍ତେ ମିଶିକି ଯାଇଥିଲୁ। ତାପରେ ସେ ଏକ୍ଜାମ୍ ସରିଲା। ସରିଲା ପରେ ଆମେ ଆସିଲୁ ବାହାରି। ତାର ଭିତରେ ରିଲ୍ସ ଫିଲ୍ସ ଥିଲା, ରିଲ୍ସ ସବୁ କାମ ସରିଲା, ସବୁ ଫଟୋ ଫଟୋ ବି ଉଠାଲା। ଉଠା ସାରିଲା ପରେ ସବୁ କାମ ସରିଲା। ଦେନ୍ ଆପଣମାନେ ଯଦି ଜାଣିନାହାନ୍ତି ମୋ ଆଇଡ଼ି, ମୁଁ ଆପଣମାନଙ୍କୁ କହିଦେଉଛି କି ମିତା ବ୍ଲଗ୍ ଲାଇଫଷ୍ଟାଇଲ୍। ଜଲ୍ଦି ଜଲ୍ଦି ଯାଆନ୍ତୁ, ଫଲୋ କରନ୍ତୁ ଆଉ ଲାଇକ୍ କମେଣ୍ଟ ଜଲ୍ଦି ଜଲ୍ଦି ଢାଳି ଦିଅନ୍ତୁ ଜୋର୍ସ। ଆଉ ମୋତେ ବି ଇନଷ୍ଟାଗ୍ରାମରେ ମେସେଜ୍ କଲେ ମୁଁ ଆପଣମାନଙ୍କୁ ରିପ୍ଲାଏ ସିଓର ଦେବି। ସୋ ଗାଇସ୍, ଫାଇନାଲି ଆମେ ମାର୍କେଟକୁ ଆସିଗଲୁ। ଭାବିଛନ୍ ଆମର କେତେ ଦିନ ହେଲାଣି ଆମର ବ୍ଲଗ୍ରେ ଆସିନଥିଲେ। ଦେନ୍ ସିଏ ଏବେ ଆସିଛନ୍ତି ଆମ ଘରକୁ। ଆଉ ଭାଉଜ, କ'ଣ ରୋଷେଇ କରିଛ?
ଭେଣ୍ଡି ଆଳୁ ଆମ୍ବୁଲ ଝୋଳ।
ପୁରା ଆମର ଦେଶୀ ଖାଦ୍ୟ, ଭେଣ୍ଡି ଆଳୁ ଆମ୍ବୁଲ ଝୋଳ।
ପୁରା ଦେଶୀ।
ପୁରା ପିଓର ଦେଶୀ ନା କଣ?
ଗରମ ଗରମ ଆଳୁ ପୋଡ଼ା, ପିଆଜ, କଞ୍ଚା ଲଙ୍କା ଦଳା।
ଶୁଭୁନି, ଜୋର କହୁନ।
ଗରମ ଗରମ ଆଳୁ ପୋଡ଼ା, ପିଆଜ, କଞ୍ଚା ଲଙ୍କା ଦଳା।
ତା ସହିତ ଟେଷ୍ଟ କି ଟେଷ୍ଟ ନା କଣ ଭାଉଜ? କ'ଣ ଖାଇଥିଲ?
ଖାଇଲି ବିରିୟାନୀ ସକାଳୁ।
ଗଲା, ତମେ ମାର୍କେଟ ଘାଣ୍ଟି ଦେଲା। ଆଜି ଆମେ ସମସ୍ତେ ଆକ୍ଚୁଆଲି କହିବାକୁ ଗଲେ ସକାଳୁ ମର୍ଣ୍ଣିଂରେ ବ୍ରେକଫାଷ୍ଟ ଆମର ହେଇଛି ବିରିୟାନୀ।
ସମସ୍ତେ ବିରିୟାନୀ ଖାଇଛୁ।
ଟେଷ୍ଟ କିନ୍ତୁ ଟେଷ୍ଟଟା ବଢ଼ିଆ ଥିଲା।
କିନ୍ତୁ ମତେ ଦଉନାହାନ୍ତି।
ତୁ ବା ଖାଇବୁନୁ?
ଖାଇ।
ନା ବୋବା, ନା ବୋବା ଖାଇବନି, ତା ଦେହରେ ଚିକେନ୍ ପଡ଼ିଛି। ବୋଉ ଚିକେନ୍ ଖାଉନି, ଅଣ୍ଡା ଖାଉନି। ତତେ ପୁରା ଆଣିକି ସିମ୍ପଲ୍ ଆଣିକି ଦେଲେ ତୁ ଖାଇବୁ, ମାନେ ଆଇଁଷ ଫାଇଁଷ କିଛି ପଡ଼ିନଥିବ।
ସାଧା ବିରିୟାନୀ।
ସାଧା ବିରିୟାନୀ ଆଣିକି ବୋଉ ପାଇଁ କେବେ ଦବା।
ହଁ, ଭେଜ ମାନେ ସବଜି ପଡ଼ିକି ବି।
ହୁଁ, ଭେଜଟା।
ଭେଜଟା ଆଣିକି ଦେଲେ ବି ଖାଇବି।
ବୋଉର ଆଶା ଟିକେ ପୂରଣ କରିଦବା ନା କଣ ଭାବୁଛ? ତ ରୋଷେଇ ସରିଲାଣି ସବୁ? ତମ ପିଲାଦିନ କଥା ସବୁ ମନେ ପଡ଼ିଯାଉଛି ନା କଣ ଭାବୁଛ? ଟିକେ ଗୀତ ବଜେଇଲ। ମନେ ପଡ଼େ ସେଇ ମୋର ପିଲା
ବେଳ କାହାଣୀ, ସେ କଣ୍ଢେଇ।
ସେ କଣ୍ଢେଇ ଖେଳ ବୋଉ ବୋଉ କା ମନେ ପଡ଼ିଯାଉଛି। ମୁଁ ବହୁତ କିନ୍ତୁ ଖେଳିଛି। ବୋଉ ଖେଳେ ନା?
ମୁଁ ବି ବହୁତ ଖେଳିଛି, ବହୁତ।
ବହୁତ ବହୁତ। ଆମ ସୁନ୍ଦରୀ ଭାଉଜଟା।
ଜାଣୁ ତମେ ଜଳୁଛ।
ହେ, ଏବେ ଗୋଟେ ବାହାରିଛି ଦେଖିଛ ନା? ଜାନୁ ତମେ ଏତେ କାଇଁ ମେକଅପ୍ ଏତେ କାଇଁ ନଉଛ, ଭୁତୁଣି ପୁଣିଆ ଦୁଶୁଛ। ମୁଁ କହିପାରୁନି, ଦେଖେଇବି ତମକୁ। ସୋ ଚାଲ ଦେଖିବା ବୋଉ ଏବେ କ'ଣ ରୋଷେଇ କରୁଛି ନା କଣ ଭାଉଜ?
ଗରମା ଗରମ ଛୁଇଁ, ବାଇଗଣ, ଆଳୁ।
ଗାଣ୍ଟିଆ।
ପୁରା ଘାଣ୍ଟିଆ ହେଇଛି ଆମର।
ଚାଲ ଦେଖିବା ବୋଉ କ'ଣ ରୋଷେଇ କରୁଛୁ। ବୋଉ ନା ବୋଉ, ବୋଉର କ'ଣ ହେଇଛି? ମନ ଦୁଃଖ ହେଇଛି। ବୋଉକୁ ପଚାରିବା। ବୋଉ, କ'ଣ ହେଇଛି ଲୋ ତୋର?
ଏ ଶୁଖୁଆକୁ ବିଲେଇ ନେଇଗଲା।
ଓ ମାଇ ଗଡ୍, ଏବେ କ'ଣ ହବ ବିଲେଇର? ଆମ ଶୁଖୁଆ ନେଇଗଲା ବିଲେଇ।
ପିଟିକି ମନ ହଉଛି ମାରିଦିଅନ୍ତୁ।
ସେ କଳା ବିଲେଇଟା ନା?
ହଁ।
ହଉ, ସେ ଆସ।
କଞ୍ଚା ଲଙ୍କା, କଞ୍ଚା ଲଙ୍କା, ରସୁଣ ସବୁ ରଖିଛି।
ତାକୁ ବି ନେଇଗଲା। ସେ ଭାବୁଛି ମୁଁ ଦଳିକି ଖାଇମି ଆଉ ନା କଣ? ଯାହା ନେଇଗଲା ସଇଲା। କ'ଣ ହବ ଏବେ? ଶୁଖୁଆକୁ ନେଇଗଲା ବିଲେଇ। ବିଲେଇକୁ ନେଇନି ଶୁଖୁଆ, ଶୁଖୁଆକୁ ନେଇକି ପଳେଇଲା ବିଲେଇ ନା କ'ଣ? ଆଉ ଏବେ ରୋଷେଇ ବୋଉ ଗାଧୁଆ ପାଇଁ କ'ଣ କରୁଛି ଦେଖିବା। ବୋଉ, କ'ଣ କରୁଛୁ? ହୁଁ, ବୋଉର ତ ମନ ଦୁଃଖ ଆଉ, ଶୁଖୁଆ ନେଇଗଲା ବିଲେଇ ଆଉ। ହଉ ଚାଲ ଦେଖିବା କ'ଣ ରୋଷେଇ ହେଉଛି। କଡ଼େଇରେ ତ ତେଲ ଏବେ ପଡ଼ିଛି, ମାର୍କେଟକୁ ଆସିନି, କିନ୍ତୁ ରୋଷେଇଟା କ'ଣ ଆଇଟମଟା ଆସୁ ତ ଆମେ ତାକୁ ଅପେକ୍ଷା କରିବା। ପିଆଜ କଟାକଟି ମାର୍କେଟରେ ଚାଲିଛି, ଆଉ ଦେଖାଯାଉ। ଏଇଟା ଆପଣମାନେ ଜାଣିପାରୁଥିବେ କ'ଣ, ନହେଲେ ବୋଉ କହିଦେବ ଆପଣମାନଙ୍କୁ। ୱେଟ୍ କରନ୍ତୁ ଟିକେ, ଧୁଆ ହେଉଛି ଏବେ ମାର୍କେଟରେ। ନିଆଁ ଜଳିଲେ ଲୋ ବୋଉ। ଏଇଟା କ'ଣ ଆମର ଦେଶୀ ଛଞ୍ଚିଣା, ତାକୁ ପିସ୍ ପିସ୍ ହେଇକି ଭଜା ହେଇଛି, କଟା ହେଇଛି, ଭଜା ଯିବ। ଦେଖିପାରୁଥିବ, ୱାହ। ପଡ଼ିଗଲା।
ସୋ ଗାଇସ୍, ଫାଇନାଲ ଆମର ଖାଇବା ସରିଗଲା। ଆଉ ବର୍ତ୍ତମାନ ଏବେ ଆମେ ଛାତ ଉପରକୁ ଆସିଛୁ, ଭାଉଜ, ମୁଇଁ ଆଉ ବୋଉ। ଭାଉଜଙ୍କୁ କିଛି ରିଲ୍ସ ଟିକେ କରିଥାନ୍ତୁ, କିନ୍ତୁ କରୁଛନ୍ତି ବି। ତ ବୋଉ ଏବେ ଆମର ତାର ଲୁଗାପଟା କିଣି, ମାନେ କିଣିବାର ନାହିଁ, ତୋଳିବାରେ ବ୍ୟସ୍ତ ଅଛି। ଆଉ ଏପଟରେ ବି ବହୁତ ସାରା ଲୁଗାପଟା ଅଛନ୍ତି। ତ ହେଲା, ଦେଖିଆ।
କିଛି ଦେଖ, ସେ ଘର ଭିତରକୁ ଗଲେ।
ବେବି ବର୍ବାଦ କରିଦେଇଛି ଭାଉଜଙ୍କ ଫୋନ୍। ଟିକେ ଦେଖେଇଦେଲ ଭାଉଜ ତମ ଫୋନ୍ଟା। ନା ନା, ଫୋନ୍ଟା ଟିକେ ଦେଖାଅ, ଫୋନ୍ଟା। ବର୍ବାଦ କରିଦେଇଛି ଗୋଟେ ଝିଅ ଆମର, ବର୍ବାଦ କରିଦେଇଛି। ଜାଣିପାରୁଥିବେ, ପୁରା ଭାଙ୍ଗିକି, ଜଣା ତ ପଡ଼ୁନି, ତଥାପି ଏଇ ସାଇଡ଼୍ରେ ଜାଣିପାରୁଥିବେ। ବୋଉ, ଦେଖିଛୁ ନା ବେବି କ'ଣ କରୁଛି? ବର୍ବାଦ। ଭାଉଜ ଆଉ କେତେ ଦିନ ପରେ ଆଇଫୋନ୍ ଆଣିବେ। ଭାଉଜ, କେତେ ଖୁସି ଅଛ?
ନା ନା, ମୁଁ ଆଉ କିଛି ଆଇଫୋନ ଆଣିବିନି, ହେଲେ ଗୋଟେ ଫୋନ ଆଣିବି। ଆଉ ଏ ଫୋନଟା ତ ଗଲାଣି ନା, ଆଉ କେତେ ଦିନ ରଖିବି?
ବର୍ବାଦ କରିଦେଇଛି ଆମ ବେବି। ତା ମୁଣ୍ଡ ଗରମ ଯେତେବେଳେ ହବ ସେତେବେଳେ ଫୋପାଡ଼ିବ ନା କଣ?
ପ୍ରତି ମୁହୂର୍ତ୍ତରେ ଏଇ ଚାଲୁ ନାହିଁ ମାମା, ଚାଲିଲାନି କାହିଁକି ହେ? ମଲା ସେ ଫୋନ। ମୁଁ କହିଲି ଚାଲିଗଲା ତା ଜୀବନ। ତଥାପି ସେ ଯାଇନି, ଚାଲିଛି ତ, ଯେହେତୁ ଚାଲିଛି ଆଉ।
ବର୍ବାଦ କରିଦେଇଛି। ଦେଖାଯାଉ କେତେ ବାଟ ଯାଉଛି ଆଉ, ନା
କେତେ ବାଟ ଯାଉ, ଯୋଉଠି ବନ୍ଦ ହେଇଯିବ ସେଇଠୁ ଫୋନ ଆସିବ।
ନୂଆ। ତ ସେତେବେଳୁ ଆମେ ସବୁ, ମୁଁ ଯାଇକି ଭାଉଜ ଘରେ ଖାଇ ପିଇକି ଯାଇକି ଶୋଇଥିଲୁ। ଜାଣିପାରୁଥିବୁ ଭୂତୁଣୀ ପୁଣିଆ ହେଇଯାଇଛି। ଯାଇ ଶୋଇଥିଲୁ ନା କଣ ଭାଉଜ?
ଆଉ ଟିକେ ମୁଁ ଭୂତୁଣୀ କରିଦଉଛି।
ନା, ମୋ ବୋଉ କହିଦେମି।
ଓ,
ହ୍ୟାଲୋ।
ରେ ରେ ରେ।
ଆଜି କିନ୍ତୁ ବହୁତ ହସିଲିଣି ଭାଉଜ। ହଁ, କୁହନ୍ତି ନା, ବେଶୀ ହସିଲେ ବେଶୀ କାନ୍ଦିବା ପାଇଁ ପଡେ।
ସେ
ଏଇଟା କିନ୍ତୁ ସତ କଥା ବୋଧେ। ହାତ କଣ ହେଲା?
ଅଟୋମେଟିକାଲି ଚାଲିଲାଣି ମୋ ଫୋନ।
ଅଟୋମେଟିକ ତାର ଚାଲିଲାଣି।
ଅଟୋମେଟିକାଲି ଚାଲିବ, ଅଟୋମେଟିକାଲି କଲ୍ ବି ପଳେଇବ।
ହଁ, ଡାଇରେକ୍ଟ।
Direct।
ସେ ତାର ହାତ ଗୋଡ଼ ବେବି କରିଦେଇଛି ଅଲରେଡି।
ତାର ହାତ
ଆଉ ଗୋଟେ କଥା, ଆମ ବେବି ନାହିଁ, ଯାଇଛି ତା ପିଇସି ମାଙ୍କ ମାନେ ସବିତା
ସିଏ ନାହିଁ ବୋଲି ତ ଏଠି ଟିକେ ଆମେ ବୁଲୁଛୁ। ସିଏ ଥିଲେ ମୁଁ କାହିଁକି ଆସିଥାନ୍ତି?
ଏଇ ଏଠି ଟିକେ ଗଲି, ସେଠି ଟିକେ ଚାଲିଯାଏ, ସେଠି ଟିକେ, ଏଇ ବି ସବୁ।
ସେ ଖାଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ।
ଆଉ କଣ କହିବ ଭାଉଜ? ଆପଣମାନଙ୍କ ସହିତ ପୁଣି କାଲି ନେକ୍ସଟ ମର୍ଣ୍ଣିଂରେ ଦେଖା ହବ।
କାଲି next ଭିଡିଓରେ
ଆଉ ଆପଣମାନେ ତ ଦେଖିନେଲେ ଆଜିକା ବ୍ଲଗ କେମିତି କଣ ଲାଗିଲା, ଆମକୁ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ବହୁତ ସାରା କରିଦେବେ।
ସବସ୍କ୍ରାଇବ ଭୁଲିବେନି।
ହଁ, 3 2 ମିଲିୟନ କରିପାରନ୍ତି, 3.2 ବି କରିପାରନ୍ତି ମିଲିୟନ। ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆପଣମାନଙ୍କ ସହିତ ଦେଖା ହବ ପୁଣି ଗୋଟେ ନେକ୍ସଟ ଏପିସୋଡରେ।
Bye.
Tata Tata. ସେ ଯାଇ ଭଲ ଥାନ୍ତୁ, ସତ ସ୍ୱାସ୍ଥ୍ୟରେ ଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ। ଭାଉଜ, କହିଦେଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।